ପାଇବାର ରାଗ ଦେଖାଉଛନ୍ତି କି ଅମର? ବିଜେପିରେ ମିଶିବାର ସଂକେତ ଦେଲେ କି ପୂର୍ବ ବିଧାୟକ? ସତ ହେଉଛି କି ବିଜେପିର ଭାଡ଼ି ଖାଲି କରିବା ମନ୍ତବ୍ୟ? ରାଜ୍ୟ ରାଜନୀତିରେ ନିଆଁ ଲଗାଇଛି ଲେନିନ ଅମର ବାକ୍ଯୁଦ୍ଧ। ଅମରଙ୍କ ଟାର୍ଗେଟର ଉତ୍ତର ରଖିଲେ ବିଜେଡି ମୁଖପାତ୍ର। ଆଉ ପର ସମୟରେ ପୁଣି ଲେନିନଙ୍କୁ କାଉଣ୍ଟର କରିଛନ୍ତି ଅମର ଶତପଥୀ। ପୂର୍ବତନ ମନ୍ତ୍ରୀ ଅମର ଶତପଥୀ କହିଛନ୍ତି, ମୁଁ ବିଜେଡିରେ ନାହିଁ। ସଭ୍ୟ ସଂଗ୍ରହ ଅଭିଯାନରେ ମୁଁ ମୋ ସଭ୍ୟପଦ ନବୀକରଣ କରିନି। ସଭ୍ୟପଦ ନେଇନି ମାନେ ମୁଁ ଟେକ୍ନିକାଲି ବିଜେଡିରେ ନାହିଁ। ସେ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଥିଲେ ଯେ ଦଳରେ ତାଙ୍କୁ ଅଣଦେଖା କରାଯାଉଛି। ଦଳରେ ସେ ଅଣନିଶ୍ୱାସୀ ହୋଇଅଛନ୍ତି। ଏହା ସହ ଦଳକୁ ନେଇ ଅନେକ ଗୂଢ଼ କଥା କହିଥିଲେ ଅମର। ତେବେ 2024 ନିର୍ବାଚନରେ ଟିକେଟ ନ ମିଳିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଅମର। ତେବେ ଅମରଙ୍କ ଏଭଳି ବକ୍ତବ୍ୟ ପରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ ଅମର ଦଳ ଛାଡ଼ି ପଳାନ୍ତୁ। ଯାହାଙ୍କୁ ଦଳରେ ଅଣନିଶ୍ୱାସୀ ଲାଗୁଛି, ସେ ଛାଡ଼ି ପଳାଇଲେ ଭଲ ହୁଅନ୍ତା ବୋଲି ଲେନିନ ଉତ୍ତର ରଖିଥିଲେ। ସେ ଚାଲିଗଲେ ଦଳର ପଇସାଟିଏ କ୍ଷତି ହେବ ନାହିଁ। ଯେଉଁମାନେ ଦଳରୁ ଡେଇଁଛନ୍ତି, ସେମାନେ ବିଜେପି ସମ୍ପର୍କରେ ଥିଲେ। ସେ ବିଜେପିକୁ ଯାଉନାହାନ୍ତି କି ବିଜେପି ମଧ୍ୟ ତାଙ୍କୁ ପ୍ରଧାନମନ୍ତ୍ରୀ କରିଦେବନି। ଯେଉଁମାନେ ଦଳ ଛାଡ଼ି ବିଜେପିକୁ ଯାଇଛନ୍ତି, ସେମାନେ ସେଠି କ'ଣ ପାଇଛନ୍ତି ବୋଲି ଲେନିନ ପ୍ରଶ୍ନ କରିଛନ୍ତି। ଯେଉଁମାନେ ଯିବାକୁ ଚାହୁଁଛନ୍ତି, ସେମାନେ ଯାଆନ୍ତୁ। ବିଜେଡି ଆହୁରି ସୁଦୃଢ଼ ହେବ ବୋଲି ଲେନିନ କହିଛନ୍ତି। ଅନ୍ୟପଟେ ଲେନିନଙ୍କ ଏଭଳି ମନ୍ତବ୍ୟ ପରେ ଅମର ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଦିନ ଥିଲା ମୁଁ ବିଜେଡିରେ ଟିକେଟ ବାଣ୍ଟୁଥିଲି। ଏବେ ମୁଁ ଦଳରେ ନାହିଁ। ମୁଁ ଏବେ ସ୍ୱାଧୀନ। ସଭ୍ୟ ସଂଗ୍ରହ ଅଭିଯାନରେ ମୁଁ ମୋ ସଭ୍ୟ ପଦ ନବୀକରଣ ବି କରିନି। କିଛି ଦିନ ହେଲା ସକ୍ରିୟ ରାଜନୀତିରୁ ନିବୃତ୍ତ ରହିଛି। ଲେନିନଙ୍କ ଅପରିପକ୍ୱତା ପ୍ରତି ମୋର ଦୟା ଆସୁଛି। ଏଠି ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ନବୀନଙ୍କୁ ଟାର୍ଗେଟ କରିବା ସହ ଦଳରେ ନଥିବା କଥା କହିଲେ ଅମର? 2024 ନିର୍ବାଚନ ବେଳେ ବଡ଼ଚଣାରୁ ଛଅ ଛଅ ଥର ବିଧାୟକ ହୋଇଥିବା ଅମର ଶତପଥୀଙ୍କ ଟିକେଟ କାଟି ସିନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ଦେଇଥିଲା ବିଜେଡି। ଏହାପରେ ଅମର ଅସନ୍ତୋଷ ଝାଡ଼ିଥିଲେ ବି ଦଳ ନିଷ୍ପତ୍ତି ବଦଳାଇ ନଥିଲା। ଦଳ ପାଇଁ ନିର୍ବାଚନ ପ୍ରଚାର କରିଥିଲେ ଅମର। ଫଳରେ ବିଜେଡି ହାତରୁ ବଡ଼ଚଣା ଗଡ଼ ଖସିଗଲା। ଏହାପରେ ନିର୍ବାଚନ ପରାଜୟର ଦାୟିତ୍ୱ ନବୀନ ନେବାକୁ ସେ କହିଥିଲେ। ତେବେ ଟିକେଟ କଟିବା ପରେ ଏକ ପ୍ରକାର ଚୁପ୍ ରହିଥିବା ଅମର ଦଳର ପରାଜୟ ପରେ ରାଗ ସୁଝାଉଥିବା କହିଛନ୍ତି ଲୋକେ। ଏବେ ସବୁଠୁ ବଡ଼ ପ୍ରଶ୍ନ, ବିଜେଡିରେ ରହିବେ ନା ଅନ୍ୟ କେଉଁ ଦଳକୁ ଯିବେ ଅମର ଶତପଥୀ? ଯଦି ବିଜେଡିରେ ରହିବେ, ତେବେ ସଭ୍ୟପଦ କାହିଁକି ନବୀକରଣ କଲେନି? ଯଦି ବିଜେଡି ଛାଡ଼ିବେ, ଅନ୍ୟ କେଉଁ ଦଳକୁ ଯିବେ? ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।